ବିବେକାନନ୍ଦଙ୍କ 160ତମ ଜନ୍ମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଉପଲକ୍ଷେ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ହନୁମାନ ଶକ୍ତି ଜାଗରଣ ସମିତି ମାହାଙ୍ଗା ପକ୍ଷରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ର ଓ ଯୁବକ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅସୁରେଶ୍ୱର ଖେଳ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ନିଶ୍ଚିନ୍ତ କୋଇଲି ଛକ ଦେଇ ମାହାଙ୍ଗା ଅଞ୍ଚଳର ପ୍ରସିଦ୍ଧ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଅଳାଶୁଣୀ ଗୁମ୍ଫାରେ ପହଞ୍ଚିଥିଲେ। ସଂଗଠନର ଆବାହକ ସୁମନ୍ତ କୁମାର ଘଡ଼େଇଙ୍କ ନେତୃତ୍ୱରେ ଏବଂ ଅନ୍ୟ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏହି ସାଇକେଲ ଶୋଭାଯାତ୍ରାଟି ଅତ୍ୟନ୍ତ ଶାନ୍ତିଶୃଙ୍ଖଳା ସହ ସମାପ୍ତ ହୋଇଥିଲା। ଶୋଭାଯାତ୍ରାଟି ଗୁମ୍ଫାରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ ଯୋଗଦେଇ ବିବେକାନନ୍ଦଙ୍କ ବାଲ୍ୟ ଜୀବନ ଏବଂ ତାଙ୍କର ଯୁବ ସମାଜ ପ୍ରତି ଥିବା ବାର୍ତ୍ତା ସମ୍ବନ୍ଧରେ ଆଲୋକପାତ କରାଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ ବିଭାଗର ସହ ବିଭାଗ ସଞ୍ଚାଳକ ଗୌତମ ମହାରଣା ମୁଖ୍ୟବକ୍ତା ଭାବେ ଯୋଗଦେଇ ବିବେକାନନ୍ଦ ଓ ହିନ୍ଦୁତ୍ୱ ବିଷୟଟିକୁ ଅତି ବିସ୍ତୃତ ଭାବେ ଉପସ୍ଥାପନ କରିଥିଲେ। ସାଧାରଣ ସଭା ସମାପନ ହେବା ପରେ ଏକ ପଙ୍କ୍ତି ଭୋଜନର ଆୟୋଜନ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।